ଆମେରିକାର ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିଆଁ। ଆମେରିକା ଏୟାରଲାଇନ୍ସର ବିମାନରେ ନିଆଁ ଲାଗିଛି। ଲ୍ୟାଣ୍ଡିଂ ଗିୟରରେ ନିଆଁ ଲାଗିଥିବା ନେଇ ଜଣାପଡ଼ିଛି। ବିମାନରେ ଥିବା ଯାତ୍ରୀ ସୁରକ୍ଷିତ ଅଛନ୍ତି। 6 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲ୍ୟାଣ୍ଡିଂ ଗିୟର ଫେଲ୍ ଯୋଗୁଁ ମିଆମି ଅଭିମୁଖେ ଉଡ଼ାଣ ଭରିବାକୁ ଯାଉଥିବା ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 3023ର ଉଡ଼ାଣ ବାତିଲ କରିବାକୁ ପଡ଼ିଛି। ଏ ସମୟରେ ବିମାନ ପଛ ଭାଗରେ ନିଆଁ ଲାଗିବା ପରେ ଧୂଆଁ ଉଠିଥିଲା। ଆମେରିକା ସମୟ ଅପରାହ୍ନ 2:45ରେ ଇଏ ଘଟଣା ଘଟିଛି। ବିମାନରେ ମୋଟ 173 ଜଣ ଯାତ୍ରୀ, 6 ଜଣ କ୍ରିଉ ମେମ୍ବର ରହିଥିଲେ। ସମସ୍ତଙ୍କୁ ଏମର୍ଜେନ୍ସି ସ୍ଲାଇଡ୍ ମାଧ୍ୟମରେ ବାହାର କରାଯାଇଥିଲା। ଆମେରିକାର ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିଆଁ। ଆମେରିକା ଏୟାରଲାଇନ୍ସର ବିମାନରେ ନିଆଁ ଲାଗିଛି। ଲ୍ୟାଣ୍ଡିଂ ଗିୟରରେ ନିଆଁ ଲାଗିଥିବା ନେଇ ଜଣାପଡ଼ିଛି। ବିମାନରେ ଥିବା ଯାତ୍ରୀ ସୁରକ୍ଷିତ ଅଛନ୍ତି। 6 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲ୍ୟାଣ୍ଡିଂ ଗିୟର ଫେଲ୍ ଯୋଗୁଁ ମିଆମି ଅଭିମୁଖେ ଉଡ଼ାଣ ଭରିବାକୁ ଯାଉଥିବା ଆମେରିକୀୟ ଏୟାରଲାଇନ୍ସ ଫ୍ଲାଇଟ୍ 3023ର ଉଡ଼ାଣ ବାତିଲ କରିବାକୁ ପଡ଼ିଛି। ଏ ସମୟରେ ବିମାନ ପଛ ଭାଗରେ ନିଆଁ ଲାଗିବା ପରେ ଧୂଆଁ ଉଠିଥିଲା। ଆମେରିକା ସମୟ ଅପରାହ୍ନ 2:45ରେ ଇଏ ଘଟଣା ଘଟିଛି। ବିମାନରେ ମୋଟ 173 ଜଣ ଯାତ୍ରୀ, 6 ଜଣ କ୍ରିଉ ମେମ୍ବର ରହିଥିଲେ। ସମସ୍ତଙ୍କୁ ଏମର୍ଜେନ୍ସି ସ୍ଲାଇଡ୍ ମାଧ୍ୟମରେ ବାହାର କରାଯାଇଥିଲା।